ମାଳ ମାଳ ହୋଇ ମାଡ଼ି ଆସିଲେ ଖଣି ବିଭାଗ ପୋଲିସ ସାଙ୍ଗକୁ ବିଧାୟକ। ତନ ତନ କରି ଖଣି ଖାଦାନ ଉପରେ କଲେ ଚଢ଼ାଉ। ହଠାତ୍ ସମସ୍ତଙ୍କୁ ଦେଖି ଡରରେ ଥରିଲେ ଖଣି ମାଫିଆ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ି ଯାଇ ଲୁଚିଗଲେ। ଛାଡ଼ିଲେନି ପୋଲିସ। ମାଫିଆଙ୍କୁ ନ ପାଇ ବଡ଼ ବଡ଼ ମେସିନ୍କୁ ଖାଦନ ଭିତରୁ ଟେକି ଆଣିଲେ। ହଁ ଆଜ୍ଞା, ଏବେ ଯାଜପୁର ଖଣି ମାଫିଆଙ୍କ ଉପରେ ପଡ଼ିଛି ଚଡ଼କ। ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଅତର୍କିତ ଭାବରେ ବେଆଇନ ଖଣି ଖାଦାନ ଉପରେ କରାଯାଉଛି ଚଢ଼ାଉ, ଯାହାକୁ ନେଇ ନାକେଦମ ହେଇଗଲେଣି ଯାଜପୁର ଖଣି ମାଫିଆ। ଏବେ ଧର୍ମଶାଳା ଅଞ୍ଚଳର ଖଣି ମାଫିଆଙ୍କର ନିଦ ହଜିଗଲାଣି। ନୂଆ ବିଧାୟକ ଆସିବା ଦିନରୁ ରାତିରେ ଟିକେ ଶାନ୍ତିରେ ଶୋଇପାରୁ। ବେଆଇନ ସାମ୍ରାଜ୍ୟର ସମ୍ରାଟ ସାଜିଥିବା ସେ ଖଣି ମାଫିଆମାନେ ଏବେ ଚୋର ଭଳି ଯାଇ କୋଉଠି ଲୁଚିଲେଣି। ବିଧାୟକଙ୍କ ଆକ୍ସନ ଦେଖି ରିଆକ୍ସନ ଦେଖାଇଲେଣି ଖଣି ମାଫିଆ। ଯିଏ ଯୁଆଡ଼େ ପାରୁଛନ୍ତି ଜୀବନ ନେଇ ପଳାଉଛନ୍ତି। ଏବେ ଧୀରେ ଧୀରେ ଯାଜପୁର ଅଞ୍ଚଳରୁ କମିବ ଖଣି ମାଫିଆଙ୍କ ଆତଙ୍କ। ଖଣି ମାଫିଆଙ୍କୁ ସାବାଡ଼ କରିବା ପାଇଁ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ଅଣ୍ଟା ଭିଡ଼ିଛି ପୁରା ପ୍ରଶାସନ। ପୁରା ଟିମ୍କୁ ଧରି ପାଖ ଆଖ ଅଞ୍ଚଳରେ ତନ ତନ କରି ଖଣି ଖାଦାନ ଉପରେ କରୁଛି ଚଢ଼ାଉ। ଠିକ୍ ଯେଉଁଭଳି ଭାବରେ ଗତକାଲି ଏକ ବିରାଟ ବଡ଼ ଚଢ଼ାଉ କରାଯାଇଛି, ଆଉ ଯେ ଚଢ଼ାଉରେ ଏତେ ପରିମାଣରେ ପୋଲିସ ଅଫିସରମାନଙ୍କୁ ଦେଖି ଖଣି ମାଫିଆମାନେ ଡରରେ ଲୁଚିଗଲେଣି। ହଦଶ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ସମସ୍ତ କଳାପଥର ଖାଦାନ ଓ କ୍ରସର ଉପରେ ପୁଣି ଚଢ଼ାଉ କରିଛି ଖଣି ବିଭାଗ।
ଖାଦାନ ମାନଙ୍କର, କ୍ରସର ମାନଙ୍କର କ'ଣ ଚାଲିଛି, ସେଗୁଡ଼ାକୁ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ମହୋଦୟ ତାଙ୍କର ସୁପରଭିଜନରେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି, ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ। ଆଉ ଯେତେ ଶୀଘ୍ର ହେବ, ଆଜି ଏବେ ବି ଗୋଟେ ସିଜର ପାଇଁ ଏବେ ଷ୍ଟେପ୍ ନିଆଗଲା।
ଜେନାପୁର ପୋଲିସ ଷ୍ଟେସନ ଆମେ ମିଳିତ ଭାବରେ ଆମେ ତାଙ୍କୁ କହିଥିଲୁ, ସେମାନେ ଆସିଥିଲେ ଏବଂ ବହୁତ ଗାଡ଼ି ଧରାହେଇଛି। ବହୁତ ଗାଡ଼ି ଆଜ୍ଞା RTO ଦ୍ୱାରା ଫାଇନ୍ ବି କରାହେଇଛି, ଯେଉଁଟାକି ବିଗତ ସରକାର ହେଇନଥିଲା। ନିୟର ଆବାଉଟ୍ ଆଜ୍ଞା 60, 70, 80 ଗାଡ଼ି ଧରାହେଇଛି ଏବଂ ଆପଣଙ୍କର ଯେଉଁ ଭଲ୍ୟୁମ୍ରେ ଯେଉଁ ଗାଡ଼ି ଚାଲୁଥିଲା, ସେ ଭଲ୍ୟୁମ୍ର ଆଜ୍ଞା 10% ଗାଡ଼ି ବର୍ତ୍ତମାନ ଚାଲୁଛି। କାରଣ ନିୟମିତ ଖଣି କିଛି ନାହିଁ, ଅନିୟମିତ। ଯାହା ତ ଚୋର ଚୋରି କରିଛନ୍ତି ଏବଂ ଚୋରିଙ୍କୁ ଦଣ୍ଡ ଦିଆହେବ। ଆମେ ତାଙ୍କୁ ଚିଠି ଲେଖିଥିଲୁ ଯେ ଏଗୁଡ଼ା ସବୁଗୁଡ଼ା ସେଫ୍ଟି ରୁଲ୍ ହିସାବରେ ଫେନ୍ସିଂ କରିବାକୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ସେମାନଙ୍କୁ ଚିଠି ଲେଖିଛୁ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ଦ୍ୱାରା ଫ୍ଲାଏସ୍ରେ ଆଣିକି ସେଗୁଡ଼ାକୁ ସବୁ ଫିଲ୍ଅପ୍ କରିକି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଦେବା ପାଇଁ।
ନବନିର୍ବାଚିତ ଯୁବ ବିଧାୟକ ହିମାଂଶୁ ଶେଖର ସାହୁ ଖଣି ବିଭାଗ, ପଲ୍ୟୁସନ ଓ ରାଜସ୍ୱ ବିଭାଗକୁ ଯାଞ୍ଚ ପାଇଁ ଚିଠି ଦେବା ପରେ ଗତକାଲି ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜିଲ୍ଲା ପଲ୍ୟୁସନ ବୋର୍ଡ, ଜିଲ୍ଲା ଖଣି ଉପନିର୍ଦ୍ଦେଶକ, ଜେନାପୁର ଥାନା ଅଧିକାରୀ, ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ଚଢ଼େଇଧରା ଅଞ୍ଚଳର ଚଡ଼କମରା, ଲୁଣିବେର, ବାରମାଣ, ଡଙ୍କାରୀ ଇତ୍ୟାଦି ଅଞ୍ଚଳରେ ଥିବା ସମସ୍ତ ଖାଦନ ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ଟିମ୍ ଚଢ଼ାଉ ଜାରି ରଖିଛି। ସେପଟେ ଯେଉଁ ମାଫିଆମାନେ ବେଆଇନ ଭାବେ ଖାଦନ ଲୁଟ୍ କରୁଛନ୍ତି, ତଦନ୍ତ ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋଦ୍ ବିଧାୟକ। ସେପଟେ ଖଣି ଖାଦାନ ଉପରେ ଚଢ଼ାଉ ହୋଇଥିବା ବେଳେ ଅଧିକାରୀମାନଙ୍କ ଉପସ୍ଥିତିରେ କିଛି କ୍ରସର ସହ ମେସିନ୍କୁ ଜବତ କରାଯାଇଛି। ତେବେ ଆଗାମୀ ଦିନରେ ଏଭଳି ଭାବରେ ଚଢ଼ାଉ ଜାରି ରହିବ ଆଉ ଯାଜପୁର ଅଞ୍ଚଳକୁ ସ୍ୱଚ୍ଛ ଆଉ ସମୃଦ୍ଧ କରିବେ ନୂଆ ସରକାର। ଆଉ ଯାଜପୁର ଧର୍ମଶାଳା ଅଞ୍ଚଳକୁ ସ୍ୱଚ୍ଛ, ସୁନ୍ଦର, ସବୁଜ କରିବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ସରକାର। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।